ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଗାମୀ ଜୁନ୍ ମାସ 21 ତାରିଖରେ ହେବାକୁ ଥିବା OTET ପରୀକ୍ଷା ପାଇଁ ଆମେ ଯେଉଁ ପେଡ଼ାଗୋଜିର ବିଭିନ୍ନ ବିଷୟବସ୍ତୁ ଆଲୋଚନା କରୁଛନ୍ତି, ସେଥିମଧ୍ୟରେ ଆଜି ଏକ ନୂତନ ବିଷୟବସ୍ତୁ ଜ୍ଞାନ ସଂଗଠନ ପନ୍ଥା ବା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବିଷୟରେ ଆମେ ଆଜି ଆଲୋଚନା କରିବା। ତାର କ'ଣ ମୁଖ୍ୟ ଧାରଣା ରହିଛି, ତାର ବିଭିନ୍ନ ପ୍ରକାର ସଂଗଠନବାଦ ବିଷୟରେ ଆଲୋଚନା କରିବା। ସେ ମୌଳିକ ସଂଗଠନବାଦ ହେଉ ବା ସାମାଜିକ ସଂଗଠନବାଦ ହେଉ, କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ ସବୁ ରହିଛି ସେ ବିଷୟରେ ବିସ୍ତୃତ ଭାବରେ ଜାଣିବା। ପରୀକ୍ଷା ଉପଯୋଗୀ ପଏଣ୍ଟ ସବୁ ଆଲୋଚନା କରିବା। ତେବେ ସମୟ ନଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଆପଣ ଏଇଠି ଦେଖିପାରୁଥିବେ ଜ୍ଞାନ ସଂଗଠନ ପନ୍ଥା ବିଷୟରେ ଏତିକି ଗୋଟେ ବଡ଼ ପାରାଗ୍ରାଫଟେ ଲେଖା ହେଇଛି। ଯଦି ସବୁ ଜିନିଷକୁ ଆମେ ବର୍ତ୍ତମାନ ଆଲୋଚନା କରିବା, ଗୋଟିଏ ଗୋଟିଏ ଲାଇନ୍ ହିସାବରେ ପଢ଼ିବା, ଆପଣଙ୍କୁ ବୋରିଂ ଲାଗିବ। ଏଇ ଯେଉଁ ଟୋଟାଲ ପାରାର ଯଦି ସାରାଂଶ ମୁଁ ଆପଣଙ୍କୁ ଗୋଟିଏ ୱାର୍ଡ଼ରେ କହିବି, ଜ୍ଞାନ ସଂଗଠନ ପନ୍ଥା କ'ଣ, କାହିଁକି ଜ୍ଞାନ ସଂଗଠନ ପନ୍ଥାର ଆବଶ୍ୟକତା ପଡ଼ିଲା, ଯଦି ଜ୍ଞାନ ସଂଗଠନ ପନ୍ଥା ନଥାନ୍ତା କ'ଣ ଅସୁବିଧା ହେଇଥାନ୍ତା, ଗୋଟିଏ ଶବ୍ଦରେ କହିଲେ ଆପଣ ପୂର୍ବରୁ ପଢ଼ିଥିବେ ଶିକ୍ଷକ କୈନ୍ଦ୍ରିକ ଶିକ୍ଷା ବା ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ବା ଶିକ୍ଷକ କୈନ୍ଦ୍ରିକ ପନ୍ଥା, ଯାହା କହିପାରନ୍ତି ଆପଣ, ମାନେ ଯେଉଁଥିରେ ଶିକ୍ଷକଙ୍କୁ କେନ୍ଦ୍ର କରିକି ବା ଶିକ୍ଷକ ସର୍ବେସର୍ବା, ପାଠ ପଢ଼ିବାର ଶୈଳୀ ସବୁ ଶିକ୍ଷକଙ୍କ ଉପରେ ନିର୍ଭର କରେ, ପାଠ ପଢ଼ିବାର ଦକ୍ଷତା ଶିକ୍ଷକଙ୍କ ଉପରେ ନିର୍ଭର କରେ, କିଭଳି ଭାବରେ ପାଠ ପଢ଼ାଯିବ ତାହା ବି ପଦ୍ଧତି ବି ଶିକ୍ଷକଙ୍କ ଉପରେ ନିର୍ଭର କରେ। ଶିକ୍ଷାର୍ଥୀକୁ ଆଖି ଆଗରେ ରଖିକି କୌଣସି ଜିନିଷ ପ୍ରସ୍ତୁତ ହୋଇନଥାଏ, ତାହାକୁ କୁହାଯାଏ ଶିକ୍ଷକ କୈନ୍ଦ୍ରିକ। ସେଇ ଶିକ୍ଷକ କୈନ୍ଦ୍ରିକ ପନ୍ଥାରୁ ଆମେ ଯେତେବେଳେ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଲର୍ଣ୍ଣିଂ ଆପ୍ରୋଚକୁ ଆସିବା, ଲର୍ଣ୍ଣିଂ ବେସ୍ଡ ଆପ୍ରୋଚକୁ ଆସିବା, ସେତେବେଳେ ସେଇଟାକୁ କୁହାଯିବ ଜ୍ଞାନ ସଂଗଠନ ପନ୍ଥା। ମାନେ କହିବାକୁ ଗଲେ ଶିକ୍ଷଣ କୈନ୍ଦ୍ରିକ ପନ୍ଥାର, ଶିକ୍ଷଣ, ଶିକ୍ଷକ ନୁହେଁ, ଶିକ୍ଷଣ କୈନ୍ଦ୍ରିକ ପନ୍ଥାର ଏକ ନୂତନ ନାମ ହେଉଛି ଜ୍ଞାନ ସଂଗଠନ ପନ୍ଥା। କ'ଣ ପାଇଁ ଏକୁ ଜ୍ଞାନ ସଂଗଠନ ପନ୍ଥା କହିଲେ ନା, ପିଲା ଏଠି ନିଜେ ନିଜର ଜ୍ଞାନ ତିଆରି କରେ। ଶିକ୍ଷଣ କୈନ୍ଦ୍ରିକ ପନ୍ଥା କ'ଣ? ଆକ୍ଟିଭିଟି ବେସ୍ଡ ଯେଉଁ ଆପ୍ରୋଚ୍ ରହିଛି, ଲର୍ଣ୍ଣିଂ ବେସ୍ଡ ଆପ୍ରୋଚ୍ ରହିଛି, ସେଥିରେ କାର୍ଯ୍ୟ ମାଧ୍ୟମରେ ସେ ଶିଖୁଛି। ଯେତେବେଳେ କାର୍ଯ୍ୟ କରୁଛି, ପିଲାକୁ ଗୁରୁତ୍ୱ ଦିଆହେଉଛି ଶିକ୍ଷଣ କୈନ୍ଦ୍ରିକ ପନ୍ଥାରେ, ତ ସେ କାର୍ଯ୍ୟ କରୁଛି ମାନେ ସେ କିଛି ନଲେଜ ପାଇଲା, ନଲେଜ ପାଇଲା ମାନେ ତାର ଜ୍ଞାନ ତିଆରି ହେଲା, ଲାଇଫ୍ ଏକ୍ସପିରିଏନ୍ସ ହେଲା। ସେଇଥିପାଇଁ ଯଦି ଏଇ ଟୋଟାଲି ପାରାଗ୍ରାଫର ସାରାଂଶ ଆପଣ ବୁଝିବେ, ଶିକ୍ଷକ କୈନ୍ଦ୍ରିକ ପନ୍ଥାରୁ ସିଫ୍ଟ ହେଲା କେଉଁଠିକି? ଶିକ୍ଷଣ କୈନ୍ଦ୍ରିକ ପନ୍ଥାକୁ। ଏଇଟାକୁ କୁହାଗଲା ଜ୍ଞାନ ସଂଗଠନ ପନ୍ଥା, ହେଲା କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ବୋଲି। ନିଜେ ଥରେ ପଢ଼ିବେ। ମୁଁ କହିଛି କେଉଁଠି ବିଷୟବସ୍ତୁ ଅଛି ଜଣାଇବା ଆମର ଲକ୍ଷ୍ୟ, ଆଉ ଯେଉଁ ଜିନିଷଟି ଆପଣଙ୍କ ପରୀକ୍ଷା ପାଇଁ ଗୁରୁତ୍ୱ ହେବ ସେତିକି ଜଣାଇବା ଆମର ଲକ୍ଷ୍ୟ ହେଲା। ବର୍ତ୍ତମାନ ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସୁଥିବା ବିଷୟବସ୍ତୁ ଜ୍ଞାନ ସଂଗଠନ ପନ୍ଥାର ମୁଖ୍ୟ ଧାରଣା କ'ଣ, କ'ଣ ତାର ଆସମ୍ପସନ୍ ରହିଛି। ପ୍ରଥମ କଥା ହେଉଛି ପରୀକ୍ଷାରେ ଯେତେବେଳେ ଆସେ ଜ୍ଞାନ, ଏମାନଙ୍କ ମଧ୍ୟରୁ କେଉଁମାନେ ଆମର କନଷ୍ଟ୍ରକ୍ଟିଭିଷ୍ଟ ନୁହନ୍ତି, ମାନେ ଜ୍ଞାନ ସଂଗଠନ ପନ୍ଥାର ଜନକ ନୁହନ୍ତି ବା ତାଙ୍କର ଜ୍ଞାନ ସଂଗଠନ ପନ୍ଥାକୁ ଆଧାର କରିକି ନିଜର ତତ୍ତ୍ୱ ପ୍ରଦାନ କରିନାହାନ୍ତି, ବା ଏମାନଙ୍କ ମଧ୍ୟରୁ କିଏ ଜ୍ଞାନ ସଂଗଠନ ପନ୍ଥା ତତ୍ତ୍ୱକୁ ଫଲୋ କରୁଛନ୍ତି। ପାଞ୍ଚଟା ନାଁ ମନେ ରଖିବେ। ଫାଷ୍ଟ ପିଆଜେ, ଜିନ୍ ପିଆଜେଙ୍କ ନାଁ ଶୁଣିଥିବେ, ଜିନ୍ ପିଆଜେ, ଭାଇଗୋଟ୍ସକି, ଲେଭ୍ ଭାଇଗୋଟ୍ସକି, ନୋଭାକ୍ ଏବଂ ପୋସ୍ନର। ସରି, ଚାରିଟି ଅଛି, ପାଞ୍ଚଟା ମୁଖ୍ୟ ଧାରଣା ଟିକେ ଭୁଲ ହେଇଗଲା। ଜିନ୍ ପିଆଜେ, ଲେଭ୍ ଭାଇଗୋଟ୍ସକି, ନୋଭାକ୍ ଆଉ ପୋସ୍ନର। ହଁ, ପରବର୍ତ୍ତୀ ସମୟରେ ପାଞ୍ଚ ଠିକ୍ ଥିଲା, ମୋର ମନେ ଠିକ୍ ଥିଲା। ପରବର୍ତ୍ତୀ ସମୟରେ ଭନ୍ ଗ୍ଲାସରଫେଲ୍ଡ ଅଛନ୍ତି, ହେଲା। ପରବର୍ତ୍ତୀ ରେ ଆଲୋଚନା ଆମେ କରିବା ଯେତେବେଳେ ମୌଳିକ ସଂଗଠନବାଦ ଆସିବ। ଭନ୍ ଗ୍ଲାସରଫେଲ୍ଡ, ଏଇ ପାଞ୍ଚଟା ନାଁ ମନେ ରଖିଥିବେ: ଜିନ୍ ପିଆଜେ, ଲେଭ୍ ଭାଇଗୋଟ୍ସକି, ନୋଭାକ୍ ଏବଂ ପୋସ୍ନର ଏବଂ ଭନ୍ ଗ୍ଲାସରଫେଲ୍ଡ। ଏମାନେ ସମସ୍ତେ କନଷ୍ଟ୍ରକ୍ଟିଭିଷ୍ଟ ଇଏରେ ଯାଉଛନ୍ତି। ୟା ବାହାରୁ ଆପଣଙ୍କର ଆସିବନି, ହେଲା। ଯଦି ଆସିଲା ସେ ପ୍ରଶ୍ନ ଟିକେ ଅଧିକ କଷ୍ଟକର। ଏଇ ଯେଉଁ ଜ୍ଞାନ ସଂଗଠନ ପନ୍ଥାକୁ ନେଇକି ସେମାନେ ତାଙ୍କର ଗବେଷଣା କରିଛନ୍ତି, ନିଜ ମତ ପ୍ରଦାନ କରିଛନ୍ତି, ନିଜ ତତ୍ତ୍ୱ ପ୍ରଦାନ କରିଛନ୍ତି, ତାର ପାଞ୍ଚଟା ମୁଖ୍ୟ ଧାରଣା ସେମାନେ ରଖିଥିଲେ। ପାଞ୍ଚଟା ମୁଖ୍ୟ ଧାରଣା ଉପରେ ସେମାନେ ଗୁରୁତ୍ୱ ଦେଇଥିଲେ। କ'ଣ ସେ ପାଞ୍ଚଟା ଧାରଣା? ପରୀକ୍ଷାରେ ଡାଇରେକ୍ଟ ପ୍ରଶ୍ନ ଆସୁଛି। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ନିର୍ମାଣ କରେ। ପିଲା ଆକ୍ଟିଭଲି ପାର୍ଟିସିପେସନ୍ କରିବ, କ'ଣ ପାଇଁ ନା ନିଜ ନଲେଜ ପାଇବା ପାଇଁ। ଏହା କେବଳ ପରିବେଶରୁ ଗ୍ରହଣ କରାଯାଏ ନାହିଁ। କେବଳ ପରିବେଶରୁ ନୁହେଁ, କେତେବେଳେ ତା ନିଜ ଭିତରୁ ଜ୍ଞାନକୁ ବାହାର କରିବାକୁ ପଡ଼ିବ, କେତେବେଳେ ପରିବେଶ ବାହାରୁ ବି ତାକୁ ଶିଖିବାକୁ ପଡ଼ିବ। ଦ୍ୱିତୀୟ ପଏଣ୍ଟ, ଅଧିକାଂଶ ମାନବୀୟ କାର୍ଯ୍ୟକଳାପ ଏକ ସଂଗଠିତ ବା ଏକ ନିର୍ଦ୍ଦିଷ୍ଟ କ୍ରମ ପ୍ରକ୍ରିୟାରେ ସମ୍ପାଦନ ହୋଇଥାଏ। ଏହି ସଂଗଠନର ସଂରଚନା ମୁଖ୍ୟତଃ ଅଭିଜ୍ଞତାକୁ ନେଇ ହୋଇଥାଏ। ଫାଷ୍ଟ କଥା ହେଲା ସେ ସକ୍ରିୟ ହେଲା, ଏକ ପଏଣ୍ଟ। ଦ୍ୱିତୀୟ ହେଲା ତାର ଅଭିଜ୍ଞତାକୁ ନେଇକି କରାଗଲା। କ'ଣ ପାଇଁ ଅଭିଜ୍ଞତା ହେଲା?
ଯାହା ଏକ ଆବେଗିକ ଅର୍ଥ ପ୍ରସ୍ତୁତକାରୀ ପ୍ରକ୍ରିୟା ଓ ଅବ୍ୟକ୍ତ। ଆବେଗିକ ମାନେ ତାକୁ ଫିଲ୍ ହେବ, ଏମିତି ଜିନିଷ ଫିଲ୍ ହେବା ଦରକାର, ଯେଉଁ କାମଟା ସିଏ କରୁଛି ତାକୁ ପଜିଟିଭନେସ୍ ଫିଲ୍ ଆସି ହେବା ଦରକାର ହେଲା। ତୃତୀୟ ପଏଣ୍ଟ, ବ୍ୟକ୍ତିଗତ କାର୍ଯ୍ୟକଳାପର ସଂଗଠନ ମୁଖ୍ୟତଃ ସ୍ୱନିର୍ଦ୍ଦେଶିତ, ସେଲ୍ଫ ରେଫରେଣ୍ଟ ଏବଂ ଅର୍ଥାତ୍ କୌଣସି ଧରାବନ୍ଧା ନୀତିକୁ ପ୍ରତ୍ୟାଖ୍ୟାନ କରିଥାଏ। ମାନେ ପିଲାଟି ଯେଉଁ ହିସାବରେ ଚାହୁଁଛି, ଯେଉଁ ଅନୁସାରେ ଚାହୁଁଛି, ସେଇ ଅନୁସାରେ ତାକୁ ଶିଖିବାକୁ ଦିଆଯିବ। ଚତୁର୍ଥ, ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ। ପଞ୍ଚମ, ଅର୍ଥପୂର୍ଣ୍ଣ ଶିକ୍ଷଣ କେବଳ ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ଓ କାର୍ଯ୍ୟ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଯଦି ପାଞ୍ଚଟି ୱାର୍ଡ଼ ଆପଣ ମନେ ରଖିବେ, ପାଞ୍ଚଟି ଏଇ ଯେଉଁ ମୁଖ୍ୟ ଧାରଣାକୁ ମନେ ରଖିବା ପାଇଁ, ଫାଷ୍ଟ ହେଲା ସକ୍ରିୟ, ଦ୍ୱିତୀୟ ହେଲା ଅଭିଜ୍ଞତା, ତୃତୀୟ ହେଲା ସ୍ୱନିର୍ଦ୍ଦେଶିତ, ଚତୁର୍ଥ ହେଲା ସାମାଜିକ ଭାବ ବିନିମୟ, ପଞ୍ଚମ ହେଲା ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ବା ଅର୍ଥପୂର୍ଣ୍ଣ ଶିକ୍ଷଣ। ଯାହା ମନେ ରଖିବେ ମନେ ରଖିବେ। ଏଇ ପାଞ୍ଚଟା ୱାର୍ଡ଼ ମନେ ରଖିଦେଲେ ଆପଣଙ୍କର ପାଞ୍ଚଟା ମୁଖ୍ୟ ଧାରଣା ମନେ ରହିଗଲା। ବୁଝିହେଲା ନା ନାହିଁ? ପରବର୍ତ୍ତୀ ବିଭିନ୍ନ ପ୍ରକାର ସଂଗଠନବାଦ କଥା ଯିବା। କ'ଣ ଅଛି ସଂଗଠନବାଦ? ଦୁଇ ପ୍ରକାର ସଂଗଠନବାଦ କଥା ଆମେ ଆଲୋଚନା ସାଧାରଣତଃ ଏଠି କରିବା। ଗୋଟେ ହେଲା ମୌଳିକ ସଂଗଠନବାଦ, ଗୋଟେ ହେଲା ସାମାଜିକ ସଂଗଠନବାଦ ବା ସାଂସ୍କୃତିକ ସଂଗଠନବାଦ। ସେ ସାମାଜିକ ସାଂସ୍କୃତିକ ଗୋଟିଏରେ ଯାଉଛି, ମୌଳିକ ସଂଗଠନବାଦ ଆଉ ସାମାଜିକ ସଂଗଠନବାଦ। ସଂଗଠନବାଦ ଯେଉଁ କହିଲା ମାନେ କେଉଁ ନୀତି ଉପରେ, ସଂଗଠନବାଦର ଅର୍ଥ ହେଉଛି କେଉଁ ନୀତି ଉପରେ ବା କେଉଁ ଦୃଷ୍ଟିକୋଣ ଉପରେ ଆମର ସେ ଯେଉଁ ମତ ଦେଉଛନ୍ତି ବା ତତ୍ତ୍ୱ ପ୍ରଦାନ କରୁଛନ୍ତି, ସେଥିପାଇଁ ସେଇଟାକୁ ସଂଗଠନବାଦ ବୋଲି କୁହାଯାଏ। ଫାଷ୍ଟ ମୌଳିକ ସଂଗଠନବାଦ, ଯେଉଁଟାକୁ ଆମେ ରେଡ଼ିକାଲ କନଷ୍ଟ୍ରକ୍ଟିଭିଜିମ୍ ବୋଲି କୁହାଯାଏ। ନାଁଟା ବହୁତ ଶୁଣିଥିବେ ପରୀକ୍ଷାରେ। ଭନ୍ ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦର ଜଣେ ପ୍ରମୁଖ ପ୍ରବକ୍ତା, ଜନକ କହିଲେ ବି ଅସୁବିଧା କିଛି ହେବ ନାହିଁ। କିନ୍ତୁ ସିଏ ଏ ଜିନିଷଟାକୁ ନ୍ୟୁ କନସେପ୍ଟ ହିସାବରେ ଦେଇନଥିଲେ। କ'ଣ କରିଥିଲେ ନା ପିଆଜେଙ୍କର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଭିତ୍ତି କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ବିଚାର ବ୍ୟକ୍ତ କରିଥିଲେ। ମାନେ ପିଆଜେ ତାଙ୍କର ଗୁରୁ ଥିଲେ। ପିଆଜେଙ୍କୁ ସିଏ ନିଜର ଆଦର୍ଶ ଭାବରେ ତାଙ୍କ ତତ୍ତ୍ୱକୁ ଆଧାର କରିକି ସିଏ ମୌଳିକ ସଂଗଠନବାଦ ତିଆରି କରିଥିଲେ। ମୌଳିକ ସଂଗଠନବାଦର ଦୁଇଟା ଧାରଣା ଥିଲା। କ'ଣ ନା ଶିକ୍ଷାର୍ଥୀ ସକ୍ରିୟ ଭାବରେ ଅଂଶଗ୍ରହଣ କରି ଜ୍ଞାନ ନିର୍ମାଣ କରିବ, ଆଉ ଜାଣିବାକୁ ଆଗ୍ରହୀ ହେବା ହେଉଛି ଏକ ଉପଯୋଜନକାରୀ ପ୍ରକ୍ରିୟା ଯେଉଁଥିରେ ଶିକ୍ଷାର୍ଥୀ ସତତ ତାର ଅଭିଜ୍ଞତାର ପରିବର୍ତ୍ତନ ଆଣିଥାଏ। ବାହାର ଦୁନିଆର ଅଭିଜ୍ଞତାକୁ ନିଜଠାରେ ଅଭିଜ୍ଞତା ସହିତ ସମ୍ପର୍କିତ କରି ତାର ଅଭିଜ୍ଞତାକୁ ପୁନର୍ବିନ୍ୟାସ କରିଥାଏ। ସର୍ଟକଟ୍ରେ ବୁଝିବାକୁ ହେଲେ ପ୍ରଥମେ ଯେମିତି ଥିଲା ପିଲା ଆକ୍ଟିଭଲି ପାର୍ଟିସିପେସନ୍ କଲା, ଦ୍ୱିତୀୟରେ ତାର ନିଜର କିଛି ଜ୍ଞାନ ଅଛି, ସେ ଜ୍ଞାନ ସହିତ ବାହାର ଯେଉଁ ଜ୍ଞାନଟାକୁ ଟିକେ ମିଶାଇ ଦେଇକି ଜ୍ଞାନ ଅଧିକ ଟିକେ ଷ୍ଟ୍ରଙ୍ଗେଷ୍ଟ କରିଦେଲା। ହେଲା, ଇଏ ହେଲା ମୌଳିକ ସଂଗଠନବାଦ। ପିଆଜେଙ୍କର ଗୋଟେ ଏଠି କଥା କହିଦେଇଛି। କ'ଣ କହିଛି ପିଆଜେଙ୍କ ତତ୍ତ୍ୱ ଆପଣମାନେ ସବୁ ଜାଣିଥିବେ। ଆସିମିଲେସନ୍, ଆକୋମୋଡେସନ୍ ଦୁଇଟା ଦିଗ ରହିଛି ତାଙ୍କର। ଆସିମିଲେସନ୍ କ'ଣ ଆଉ ଆକୋମୋଡେସନ୍ କ'ଣ? ଯେତେବେଳେ ନୂଆ ଜିନିଷ ଜାଣୁଛି ସେ ହେଲା ଆସିମିଲେସନ୍, ଯେତେବେଳେ କୌଣସି ଜାଣିଥିବା ଜିନିଷଟାରେ ମୋଡ଼ିଫିକେସନ୍ ହେଉଛି ସେଟା ହେଲା ଆକୋମୋଡେସନ୍। ବହୁତ ଲଙ୍ଗ ବିଷୟ, ଯଦି ଆପଣ ଦେଖିନାହାନ୍ତି ଭିଡ଼ିଓ ଆଗରୁ ପଢ଼ି ସାରିଛି, ଦେଖିଦେବେ ପିଆଜେଙ୍କର। ଆଉ ଯଦି ବି ଆପଣଙ୍କର ଆଉ ଥରେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ଆବଶ୍ୟକତା ହେଉଛି, କମେଣ୍ଟ ସେକ୍ସନରେ ଜଣାଇବେ, ଆମେ ଆପଣଙ୍କ ପାଇଁ ପ୍ରସ୍ତୁତ କରିଦେବୁ। ହେଲା, ଦ୍ୱିତୀୟ ସାମାଜିକ ସଂଗଠନବାଦ ବି ଆମେ ଆଲୋଚନା କରିଛନ୍ତି। ସାମାଜିକ ସଂଗଠନବାଦ କିଏ ଦେଇଥିଲେ? ରୁଷିଆର ମନସ୍ତତ୍ତ୍ୱବିତ୍ ଭାଇଗୋଟ୍ସ୍କି, ଯେଉଁ ଆମର ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ ରହିଛି, ସୋସିଓ କଲଚରାଲ ଥିଓରି, ବହୁ ସାମାଜିକ ବିକାଶ ତତ୍ତ୍ୱ, ସାମାଜିକ ସାଂସ୍କୃତିକ ବିକାଶ ତତ୍ତ୍ୱ ଯେଉଁ ରହିଛି, ସେ ତିନିଟା ଧାରଣା ତାଙ୍କର ସାମାଜିକ ସଂଗଠନବାଦ ତିନିଟା ଧାରଣା ଉପରେ ପର୍ଯ୍ୟବେସିତ ଥିଲା: ବାସ୍ତବତା, ଜ୍ଞାନ, ଶିକ୍ଷଣ। କ'ଣ କ'ଣ ବାସ୍ତବତା, ଜ୍ଞାନ, ଶିକ୍ଷଣ? ବାସ୍ତବତା ହେଉଛି ମଣିଷର କାର୍ଯ୍ୟକଳାପରୁ ତିଆରି ହୋଇଥାଏ ଏବଂ ସମାଜର ସଦସ୍ୟମାନେ ମିଶି ପୃଥିବୀର ବିଭିନ୍ନ କାର୍ଯ୍ୟକଳାପକୁ ସୃଷ୍ଟି କରିଥାନ୍ତି। ରିଏଲିଷ୍ଟିକ୍ ଉପରେ ସିଏ ଗୁରୁତ୍ୱ ଦେଲେ। ସବୁ ଜିନିଷ ବାସ୍ତବ ହେଲେ ହିଁ ସେ ଶିଖିପାରିବ, କହିଲେ କିଏ? ଭାଇଗୋଟ୍ସ୍କି। ଦ୍ୱିତୀୟ ଜ୍ଞାନ, ମଣିଷ କାର୍ଯ୍ୟକଳାପରୁ ସୃଷ୍ଟି, ମାନେ ଆକ୍ଟିଭଲି ଯେତେବେଳେ ପାର୍ଟିସିପେସନ୍ କରିବ, କିଛି ଗୋଟେ କାମ କରିବ, ସାମାଜିକ ଭାବ ବିନିମୟ କରିବ, ସେତେବେଳେ ତାର ହେବ। ଲେଖା ହେଇଛି ନା, ପରସ୍ପର ସହ ପରିବେଶ ସହ ଭାବ ବିନିମୟ କଲେ କୌଣସି ଜିନିଷର ଅର୍ଥ ତିଆରି କରିଥାନ୍ତି। ମାନେ ଅନ୍ୟମାନଙ୍କ ସହିତ ମିଶିଲେ ହିଁ ଆମର ଜ୍ଞାନ ନିର୍ମାଣ ହେଇପାରିବ। ତୃତୀୟରେ ଶିକ୍ଷଣ ହେଉଛି ଏକ ସାମାଜିକ ପ୍ରକ୍ରିୟା। ସେ କହିଲେ କେବେ ବି କୌଣସି ବି ଲୋକ ବା କୌଣସି ବି ବ୍ୟକ୍ତି ବିଶେଷ ଏକାଠିଆ କିଛି ଶିଖିପାରିବନି, ଅନ୍ୟମାନଙ୍କ ସହିତ ହିଁ ତାକୁ ମିଶିକି ଶିଖିବାକୁ ପଡ଼ିବ। ଏଇ ତିନିଟା ଜିନିଷ କଥା କହିଲେ। ଏହା ବ୍ୟତୀତ ଭାଇଗୋଟ୍ସ୍କି ଦୁଇଟା ଜିନିଷ ଅଲଗା କଥା କହିଥିଲେ। କ'ଣ?
ନା ଗୋଟେ ZAD ଆଉ ZPD, zone of actual development ଆଉ zone of proximal development. Zone of actual ଡେଭଲପମେଣ୍ଟକୁ କହିଲେ ପ୍ରକୃତ ବିକାଶ କ୍ଷେତ୍ର, ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟକୁ କହିଲେ ପ୍ରତିବେଶ ଶିକ୍ଷଣ କ୍ଷେତ୍ର। କ'ଣ ପାଇଁ ଏ ଜିନିଷଟିକୁ ମୁଁ ଏତେ ଏତେ କହିଦେଇ ଖାଲି ପଳାଉଛି? କ'ଣ ପାଇଁ ନା ଏ ଜିନିଷରେ ସଂଗଠନବାଦର ସେଇ ମୁଖ୍ୟ ଧାରଣା ଏବଂ କେତେ ପ୍ରକାର ସଂଗଠନବାଦ ଅଛି ସେଇଟା ଇମ୍ପୋର୍ଟାଣ୍ଟ। ଇଏ ସବୁ ଅଲଗା ବିଷୟବସ୍ତୁ, ଅଲଗା ଭଲ ଭାବରେ ବୁଝିବା ଦରକାର। ମୁଁ କହିସାରିଛି, ପ୍ଲେଲିଷ୍ଟରେ ଅଛି, ପୂର୍ବ OTET ହେଉ କି ବର୍ତ୍ତମାନ OTET ହେଉ, ଏଥିରେ ଦେଖିଦେବେ, ନହେଲେ ଚ୍ୟାନେଲ୍ ପ୍ଲେଲିଷ୍ଟରେ ଅନ୍ୟାନ୍ୟ ଇଏରେ ବି ଥିବ। ଯଦି ଆପଣଙ୍କର ଆବଶ୍ୟକତା ଅଛି, ମନ ଖୋଲିକି କହିଦେବେ, ଆମେ ନିଶ୍ଚିନ୍ତ ପ୍ରସ୍ତୁତ କରିବି। ଥରେ କହିକି ତ ଦେଖନ୍ତୁ ହେଲା। ତେଣୁ ଏଇ ଯେଉଁ ZAD ଆଉ ZPD କ'ଣ, ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଗୋଟେ ପିଲା ଯେଉଁ କାର୍ଯ୍ୟ ନିଜେ କରିପାରୁଛି ସେଟାକୁ ZAD ବୋଲି କୁହାଯାଏ। ମାନେ ସେ କାମଟାକୁ କରିବା ପାଇଁ କାହାର ସହାୟତା ନେଲା ନାହିଁ। କିନ୍ତୁ ଯେତେବେଳେ ଗୋଟେ କାମ କରିଲା ବେଳେ କିଛି ଟେମ୍ପୋରାରୀ ହେଲ୍ପ ଦରକାର, ମାନେ ପଣିକିଆ ଡାକୁଛି କିନ୍ତୁ 14 ସତା ସେ ଭୁଲି ଯାଇଛି। 14 ସତା ଡାକିଦେଲେ 14 ଅଷ୍ଟା 14 ନୂଆ 14 ଦଶା ତାର ହେଇଯିବ, କିନ୍ତୁ 14 ସତାଟା ହେଉନି। 14 ସତାଟା ମନେ ପକାଇଦେବାଟା ହେଉଛି ZPD, zone of proximal development। ମାନେ ଟିକେ ପ୍ରତିବେଶ ଶିକ୍ଷଣ କ୍ଷେତ୍ର, ମାନେ ସାହାଯ୍ୟ କରାହେଲା ଟିକେ। ଏଇଟାକୁ ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ ଆଉ ଜୋନ୍ ଅଫ୍ ପ୍ରୋକ୍ସିମାଲ୍ ଡେଭଲପମେଣ୍ଟ କୁହାଯାଏ। ତିନିଟା ଧାରଣା। କେତେ ଗୁଡ଼ିଏ କୌଶଳ ଯାହା ଶିକ୍ଷାର୍ଥୀ ଆଦୌ କରିପାରିବ ନାହିଁ, ସେ ତ ଟୋଟାଲ୍ ଜୋନ୍ ବାହାରେ ରହିଗଲା। କେତେ ଗୁଡ଼ିଏ କୌଶଳ ଯାହା ଶିକ୍ଷାର୍ଥୀ କରିବାକୁ ସମର୍ଥ, ଯେଉଁଟା ନିଜେ କରିପାରିଲା, ସେଟା ହେଲା ZAD। ଆଉ ଅନ୍ୟମାନଙ୍କ ସହାୟତାରେ କେତେ ଗୁଡ଼ିଏ କୌଶଳ ହାସଲ କରିବାକୁ, ସେଇଟା ହେଲା ZPD। ମାନେ ପ୍ରଥମ କଥା ହେଲା ପିଲା ପଣିକିଆ ଡାକିପାରିବନି, ବା ନିଜେ ଡାକିପାରିବ ବା ମଝିରେ ମଝିରେ ଟିକେ ଟିକେ କହିଦେଲେ 14 ସତା 98 ବୋଲି ସିଏ ଆଗକୁ ଯାଇପାରିବ। ତେଣୁ ତିନି ପ୍ରକାର ହିଁ ଆମର ଶିକ୍ଷଣ ପରିସ୍ଥିତି ଥାଏ। ଏଇ ଚିତ୍ରଟିକୁ ଆପଣ ଦେଖିପାରୁଥିବେ। ZAD କିଛି କରିପାରୁଛି, ZPD ଯେଉଁଟାକି ସାହାଯ୍ୟ କରିଲେ ସେ କାମଟିକୁ କରିପାରିବ। ତେଣୁ ଇଏ ଥିଲା ଜ୍ଞାନ ସଂଗଠନ ପନ୍ଥା, ବିଭିନ୍ନ ପ୍ରକାର ସଂଗଠନବାଦ ବିଷୟରେ ଛୋଟିଆ ଧାରଣା। ମନେ ରଖିବାକୁ ଆପଣଙ୍କର କ'ଣ ଅଛି, ଆଉ ଥରେ କହିଦେଉଛି। ଏଇ ପାଞ୍ଚଟା ନାଁ ଟିକେ ମନେ ରଖିବେ, ଏଇ ଚାରିଟା ନାଁ ଆଉ ଭନ୍ ଗ୍ଲାସରଫେଲ୍ଡ। ଏଇ ପାଞ୍ଚଟି ମୁଖ୍ୟ ଧାରଣା ଟିକେ ମନେ ରଖିବେ। ଆଉ ଯେଉଁ ଆମର ବିଭିନ୍ନ ପ୍ରକାର ସଂଗଠନବାଦରେ ମୌଳିକ ସଂଗଠନବାଦର ଦୁଇଟା ପଏଣ୍ଟ, ସାମାଜିକ ସଂଗଠନବାଦର ଏଇ ଯେଉଁ ବାସ୍ତବତା, ଜ୍ଞାନ ଶିକ୍ଷଣ, ୟା ବିଷୟରେ ଟିକେ ମନେ ରଖିବେ। ଆଉ ଅଲଗା କିଛି ନାହିଁ। ଛୋଟିଆ ଭିଡ଼ିଓଟେ ଥିଲା ଆପଣଙ୍କ ପାଇଁ, ଇନଫର୍ମେଟିଭ୍ ଯଦି ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଠପଢ଼ା କଣ୍ଟିନ୍ୟୁ ରଖନ୍ତୁ। ଆପଣଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।